ମା ଗୃହ ୱାର୍ଡେନଙ୍କ ଦରପୋଡ଼ା ମରଶରୀର ଉଦ୍ଧାର ଘଟଣାରେ ଆଜି ଚନ୍ଦ୍ରପୁର ବ୍ଲକର 8 ଗୋଟି ପଞ୍ଚାୟତର ମହିଳାଙ୍କ ପକ୍ଷରୁ ଚନ୍ଦ୍ରପୁର ବନ୍ଦ ଡାକରା। ମା ଗୃହ ୱାର୍ଡେନଙ୍କ ଦରପୋଡ଼ା ମରଶରୀର ଉଦ୍ଧାର ଘଟଣାରେ ଆଜି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକଠାରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଯାହାଫଳରେ ଚନ୍ଦ୍ରପୁରର ସମସ୍ତ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ଲକ୍ଷ୍ମୀ ମାଝୀଙ୍କ ହତ୍ୟାକାରୀଙ୍କୁ ଶୀଘ୍ର ଗିରଫ କରିବା ସହ ଦୋଷୀଙ୍କୁ କଠୋର ଦଣ୍ଡ ଦେବା ଦାବିରେ ଆଜି ଶତାଧିକ ମହିଳାଙ୍କ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଚନ୍ଦ୍ରପୁର ବ୍ଲକର 8 ଗୋଟି ପଞ୍ଚାୟତର ଶତାଧିକ ମହିଳା ଏହି ବନ୍ଦ ଡାକରାରେ ସାମିଲ ହୋଇ ଲକ୍ଷ୍ମୀ ମାଝୀଙ୍କ ପ୍ରକୃତ ହତ୍ୟାକାରୀଙ୍କୁ ଶୀଘ୍ର ଗିରଫ କରିବା ଦାବିରେ ଚନ୍ଦ୍ରପୁର ଥାନା ସମେତ ତହସିଲ କାର୍ଯ୍ୟାଳୟ ଓ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଷମକଟକ ଏସ୍ଡିପିଓ, ଚନ୍ଦ୍ରପୁର ବିଡିଓ ଓ ତହସିଲଦାରଙ୍କୁ ଗୋଟାଏ ଲେଖାଏଁ ଦାବିପତ୍ର ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଏହି ଦାବିପତ୍ରରେ ଚନ୍ଦ୍ରପୁର ବ୍ଲକରେ ମହିଳାଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାର ଏବଂ ନିରୀହ ଆଦିବାସୀ ମହିଳାଙ୍କୁ ଦୁଷ୍କର୍ମ, ହତ୍ୟା କରାଯାଉଛି। ପୂର୍ବରୁ ଏହି ବ୍ଲକରେ ବିଭିନ୍ନ ମହିଳାଙ୍କୁ ହତ୍ୟା କରାଯାଉଥିଲେ ସୁଦ୍ଧା ପୋଲିସ କାହାରିକୁ ଗିରଫ କରିବାରେ ସଫଳ ହୋଇନଥିବା ଜଣାପଡ଼ିଛି। ପଞ୍ଚାୟତଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ମହିଳାଙ୍କ ସୁରକ୍ଷା ପ୍ରଦାନ କରିବା, ନିଶାମୁକ୍ତ ପରିବେଶ ଗଠନ କରିବା ଦାବି କରିଛନ୍ତି। ଅନ୍ୟଥା ଆଗାମୀ ଦିନରେ ନାରୀମାନେ ରାଜରାସ୍ତାକୁ ଓହ୍ଲାଇ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ପଛାଇବେ ନାହିଁ ବୋଲି ଉଲ୍ଲେଖ କରାଯାଇଛି। ସେହିପରି ଲକ୍ଷ୍ମୀ ମାଝୀଙ୍କ ହତ୍ୟା ଘଟଣା 27 ଦିନ ବିତିଯାଇଥିଲେ ସୁଦ୍ଧା ଦୋଷୀକୁ ଗିରଫ କରିବାରେ ମଧ୍ୟ ବିଫଳ ହୋଇଛି ପୋଲିସ। ବାରମ୍ବାର ଏଭଳି ନିରୀହ ଆଦିବାସୀ ମହିଳାଙ୍କୁ ହତ୍ୟା କରାଯାଉଥିଲେ ମଧ୍ୟ ପୋଲିସ ଓ ପ୍ରଶାସନ ଚୁପ୍ ରହୁଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, ଡିସେମ୍ବର 31 ତାରିଖ ଦିନ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ମା ଗୃହରେ କାର୍ଯ୍ୟରତ ୱାର୍ଡେନ୍ ଲକ୍ଷ୍ମୀ ମାଝୀଙ୍କ ଜୀବନ୍ତ ଦଗ୍ଧ ମୃତଦେହ ସନ୍ଦେହଜନକ ଭାବରେ ଉଦ୍ଧାର ହୋଇଥିଲା। ଲକ୍ଷ୍ମୀ ମାଝୀଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ଗତ 27 ଦିନ ହେଲା କ୍ରାଇମବ୍ରାଞ୍ଚ ଟିମ୍ର ଏହାର ତଦନ୍ତ କରୁଥିବା ବେଳେ ଦିଲ୍ଲୀରୁ 2 ଜଣିଆ ସେଣ୍ଟ୍ରାଲ ଫରେନ୍ସିକ୍ ଟିମ୍ ମଧ୍ୟ ଏହି ଘଟଣାର ଯାଞ୍ଚ କରିଥିଲେ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।